କେନ୍ଦ୍ରରୁ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଥିଲା? ଉତ୍ତର, ସତୀଶ ଧୱନ ସ୍ପେସ୍ ସେଣ୍ଟର। ଚନ୍ଦ୍ରୟାନ 3 କେବେ ଲଞ୍ଚ କରାଯାଇଥିଲା? ଉତ୍ତର, 14 ଜୁଲାଇ 2023। ଚନ୍ଦ୍ରୟାନ 3 ମିଶନ ରୋଭରର ନାମ କ'ଣ? ଉତ୍ତର, ପ୍ରଜ୍ଞାନ। ଚନ୍ଦ୍ରଯାନ 3 ମିଶନର ମୋଟ ଖର୍ଚ୍ଚ କେତେ ହୋଇଛି? ଉତ୍ତର, 615 କୋଟି ଟଙ୍କା। ଆଇଏସ୍ଆର୍ଓର ଚନ୍ଦ୍ରଯାନ 1 ମିଶନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 22 ଅକ୍ଟୋବର 2008। ଚନ୍ଦ୍ରାୟନ 3ରେ ବ୍ୟବହୃତ ପ୍ରପଲସନ୍ ମଡ୍ୟୁଲର ପରିମାଣ କେତେ? ଉତ୍ତର, 2148 କିଗ୍ରା। ଚନ୍ଦ୍ରଯାନ 3ର ଓଜନ କେତେ? 3900 କିଲୋ। ଚନ୍ଦ୍ରୟାନ 3ରେ ବ୍ୟବହୃତ ମୁଖ୍ୟ ରକେଟ ଇଞ୍ଜିନର ନାମ କ'ଣ? C-25 cryogenic rocket engine. Lander ଏବଂ ରୋଭରର ମିଶନ ଅବଧି କେତେ? ଉତ୍ତର, ପୃଥିବୀର 14 ଦିନ। ଚନ୍ଦ୍ରୟାନ 3 ମିଶନ ଲ୍ୟାଣ୍ଡରର ନାମ କ'ଣ? ବିକ୍ରମ। ଭାରତର ଚନ୍ଦ୍ରୟାନ 3 ମିଶନର ନିର୍ଦ୍ଦେଶକ କିଏ? ଉତ୍ତର, ଏସ୍ ମୋହନ କୁମାର। ତାହା କେଉଁ ଜିନିଷ ଯାହା ଚନ୍ଦ୍ରୟାନ 3ରେ ଅଛି କିନ୍ତୁ ଚନ୍ଦ୍ରୟାନ 2ରେ ନାହିଁ? Laser Doppler velocimeter. Chandrayaan 3 ଚନ୍ଦ୍ରର କେଉଁ ଚିହ୍ନ ଦେଇ ଆସିବ? ରାଷ୍ଟ୍ରୀୟ ଚିହ୍ନ ଏବଂ ଆଇଏସ୍ଆର୍ଓର ଲୋଗୋ। ଚନ୍ଦ୍ରରେ ଏକ ମହାକାଶଯାନକୁ ସଫଳତାର ସହ ଅବତରଣ କରିବାରେ କେଉଁ ଦେଶ ଚତୁର୍ଥ ଦେଶ? ଭାରତ। ଚନ୍ଦ୍ରୟାନ 3ର ସଫଳ ଏବଂ ସଫ୍ଟ ଲ୍ୟାଣ୍ଡିଂ କେବେ ହେଲା? 23 ଅଗଷ୍ଟ 2023। ଲ୍ୟାଣ୍ଡର ବିକ୍ରମ କେତେ ସମୟରେ ଚନ୍ଦ୍ରମା ପୃଷ୍ଠକୁ ଛୁଇଁଲା? 6ଟା 4 PM IST। କେଉଁ ତାରିଖରେ ଲ୍ୟାଣ୍ଡରକୁ ପ୍ରପଲସନ୍ ମଡ୍ୟୁଲ ଠାରୁ ସଫଳତାପୂର୍ବକ ଅଲଗା କରାଗଲା? 17 ଅଗଷ୍ଟ। ଇସ୍ରୋ ଟେଲିମେଟ୍ରିକ୍ ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ କେଉଁଠି ଅବସ୍ଥିତ? ବାଙ୍ଗାଲୋର। ଏହା ପୂର୍ବରୁ କେଉଁ ଦେଶ ଚନ୍ଦ୍ରରେ ପହଞ୍ଚିଥିଲା? ଆମେରିକା, ରୁଷ ଏବଂ ଚୀନ। ଚନ୍ଦ୍ରୟାନ 3ର ଡିଜାଇନ୍ କିଏ କରିଥିଲେ? ଆଇଏସ୍ଆର୍ଓ। ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।